ନେକ୍ସଟ ଡେ ମର୍ଣ୍ଣିଂରେ ଗାଧୋଇ ପାଧେଇ ବାହାରି ଯାଇଥିଲୁ ଦୀଘାରେ ଥିବା ଜଗନ୍ନାଥ ମନ୍ଦିରକୁ। ମନ୍ଦିର ତ ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଗକୁ ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା, କେମିତି ଦେଖାଯାଉଛି। ମୁଁ ମନ୍ଦିରରେ ଯାଇ କିଛି ଭିଡ଼ିଓ କ୍ଲିପ୍ କରୁଥିଲି ଆଉ ମନ୍ଦିରରେ ଦେଖୁଥିଲି, ବହୁତ ସୁନ୍ଦର ବି ହେଇଛି। କିନ୍ତୁ ଆମ ପୁରୀ ଜଗନ୍ନାଥ ଭଳିଆ ଟୋଟାଲ୍ ବି ହେଇନି। ଜଗାକୁ ଦେଖିଲେ ଆମ ପୁରୀରେ ଆଖିରେ ଆଖି ମିଶାଇଦେଲେ ମାନେ ମନଟା ପୁରା ଲାଖିଯାଏ। କିନ୍ତୁ ଜଗନ୍ନାଥ ଧାମ ଏଇଟା, ସେଇଟା ଆମ ଜଗନ୍ନାଥ ପୁରୀଙ୍କ ମନ୍ଦିରରେ ଯେଉଁ ଆତ୍ମାର ଶାନ୍ତି ମିଳେ, ସେଇଠି ମୋତେ ଏଇଠି କିଛି ବି ଆସିଲାନି। କିନ୍ତୁ ମନ୍ଦିରର ତିଆରିଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଯେହେତୁ ଏତେ ଦୂରରୁ ଯାଇଥିଲୁ ଦେଖିବାକୁ, ବହୁତ ସୁନ୍ଦର ହେଇଥିଲା ମନ୍ଦିର, ଭଲ ଲାଗିଲା। ସେଇଠି କିଛି ସମୟ ବସିଲୁ, କିଛି ସମୟ ଭଗବାନଙ୍କୁ ଡାକିକି ପୁଣି ଆମେ ରିଟର୍ଣ୍ଣ ହେଇକି ପଳେଇ ଆସିଥିଲୁ ପାଖରେ ଥିବା ଉଦୟପୁର ବିଚ୍କୁ। ଉଦୟପୁର ବିଚ୍ରେ ବି ବହୁତ ପ୍ରବଳ ଭିଡ଼। ସେଇଠି ଯେତେଟା ବିଚ୍ ଅଛି, ପ୍ରଚୁର ଭିଡ଼ ଥିଲା। ସେଇଠି କିଛି ସମୟ ବସିକି ଆମେ ଆମ ଘରକୁ ବାହାରିକି ପଳେଇ ଆସିଲୁ ବାଇ ବାଇ କରିକି ଦୀଘାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।